ସାର୍, ଏବେ ଲେବର କୋର୍ଟରେ କେସ୍ ହେଇଥିଲା, you haven't reply. ଆପଣ ଲେବର କୋର୍ଟରୁ ଯାହା ଆସିଛି ଲେଟର, ଆପଣ ରିପ୍ଲାଏ ଦେଇନାହାନ୍ତି। ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନରୁ ଆସିଛି, 2 ମାସ ହେଲାନି, ଆପଣ ରିପ୍ଲାଏ ଦେଇନାହାନ୍ତି। ତ ଆପଣ କହୁଛନ୍ତି ହାୟର ଫୋରମକୁ ଯାଆନି, କିନ୍ତୁ ହାୟର ଫୋରମରୁ ଆପଣ ରିପ୍ଲାଏ ଦେଉନାହାନ୍ତି।
ରିପ୍ଲାଏ ନଦେଲେ ମୋ ଉପରେ ଆକ୍ସନ ନେଇପାରିବେ ସେ ହାୟର ଫୋରମ ବି।
ଆଇନକୁ ଖାତିରି କରୁନାହାନ୍ତି କିଛି ନେତା ଓ ପ୍ରଶାସନିକ ଅଧିକାରୀ। ନିରୀହ ଲୋକଙ୍କ ଜୀବନ ଜୀବିକା ସହିତ ଖେଳୁଛନ୍ତି କିଛି ନେତା ଓ ପ୍ରଶାସନିକ ଅଧିକାରୀ।
ଓମେନ୍ ଏମ୍ପାୱାରମେଣ୍ଟ ଏଠି ନାହିଁ। ଏଠି ବିଏମ୍ସିର ଓମେନ୍ ଏମ୍ପାୱାରମେଣ୍ଟ ଗୋଟେ ଶବ୍ଦ ବି ନାହିଁ। ସେ କହୁଛନ୍ତି କ'ଣ କମିଶନର ହେଇଛନ୍ତି, କେଉଁ ପାଠ ପଢ଼ି କମିଶନର ହେଇଛନ୍ତି ଆମେ ଜାଣିନୁ। କମିଶନର ହେଇଛନ୍ତି, ସେ କହୁଛନ୍ତି, "I can't take any decision, you can go to the higher court." ଯଦି ହାୟର କୋର୍ଟ, ହାୟର ଫୋରମକୁ ଯାଉଛନ୍ତି, ହାୟର ଫୋରମ ରିପ୍ଲାଏ ଦେଉନାହାନ୍ତି। ହାୟର ଫୋରମକୁ ସିଏ ବହୁତ ଥର ଆପ୍ରୋଚ୍ କଲାନି, ହାୟର ଫୋରମ ରିପ୍ଲାଏ ଦେଉନାହାନ୍ତି ସେମାନେ। ତ ତାକୁ ୱିଦାଉଟ୍ ଇଣ୍ଟିମେଟ୍ ତାକୁ ଇଏ କରିକି ତାକୁ ଚାକିରିରୁ ବହିଷ୍କାର କରୁଛନ୍ତି, ଯେଉଁଟାକି ସୁପ୍ରିମକୋର୍ଟର ରୁଲ୍କୁ ଭାୟୋଲେସନ୍ କରୁଛି।
ପାର୍ବତୀ ରେଡ୍ଡୀଙ୍କ ପ୍ରତି ଯାହା ଅନ୍ୟାୟ ହୋଇଛି, ତାହାର ପ୍ରମାଣ ଗୋଟି ଗୋଟି ଆମ ଦା ଏସବିଏଲ୍ ନ୍ୟୁଜ୍ ଚ୍ୟାନେଲରେ ଦେଖାଉଥିଲେ ମଧ୍ୟ ନିଜେ ବ୍ରହ୍ମପୁର ମହାନଗର ନିଗମର କମିଶନର ଓ ମେୟରଙ୍କ ନିଦ ଆହୁରି ଭାଙ୍ଗିନି। ଏପଟେ ମାରିଲେ ବ୍ରହ୍ମହତ୍ୟା, ସେପଟେ ମାରିଲେ ଗୋହତ୍ୟା ପରିସ୍ଥିତିରେ ଅଛନ୍ତି ମହାନଗର ନିଗମର କମିଶନର ଓ ମେୟର। ଆଜି ପର୍ଯ୍ୟନ୍ତ ଯେତେ ସବୁ ପ୍ରମାଣ ଭିଡ଼ିଓ ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖାଉଛୁ, ସେ ସବୁକୁ ଦେଖି କମିଶନର ଆଉ ମେୟର ଚୁପ୍ ବସିଛନ୍ତି ଆଉ ଆଇନ କାନୁନକୁ ମାନୁନାହାନ୍ତି ଏବଂ ଆଇନ ସହ ଲୁଚକାଳି ଖେଳ ଖେଳୁଛନ୍ତି। କିନ୍ତୁ ମନେ ରଖନ୍ତୁ, ଆମ ନ୍ୟୁଜ୍ ଚ୍ୟାନେଲ ସବୁ ତଥ୍ୟ ରଖିଛି। ଯେତେ ଦିନ ଯାଏଁ ଜଣେ ନାରୀକୁ ନ୍ୟାୟ ମିଳିନି, ସେତେ ଦିନ ଆପଣ କରିଥିବା ସବୁ ଭୁଲ ତଥ୍ୟ ଓ ଭିଡ଼ିଓକୁ ଜନସାଧାରଣଙ୍କ ସାମ୍ନାରେ ଦେଖାଇବ। ହଁ ଆଜ୍ଞା, ଆଜି ଏହି ଭିଡ଼ିଓକୁ ଦେଖନ୍ତୁ, କେମିତି ବ୍ରହ୍ମପୁର ମହାନଗର ନିଗମକୁ କିଛି କର୍ମଚାରୀ ନିଜର ପୈତୃକ ସମ୍ପତ୍ତି ଭାବି ନେଇଛନ୍ତି। ଦେଖନ୍ତୁ, ସିଇଓ ଗୀତା ମ୍ୟାଡାମ କ'ଣ କହିଛନ୍ତି ଏ ଭିଡ଼ିଓରେ। କହିଛନ୍ତି, କମିଶନର ଚାହିଁଲେ ବି ମେୟର ନ ଚାହିଁଲେ ହେବନି।
ମୁଁ ଫାଇନାଲ ଅଥରିଟି ଯଦି ହେଇଥାନ୍ତି, କମିଶନର ବି ଚାହିଁଲେ ମେୟର କହିବେ ବେଲେ କଥା ରହିବନି କମିଶନର। କମିଶନର ଚାହିଁବେ ବେଲେ ବି ମେୟର ନ ଚାହିଁଲେ ହବନି କାମ, କାରଣ କମିଶନର ହାୟର ଅଥରିଟି ମେୟର।
କାରଣ କମିଶନରଙ୍କ ହାୟର ଅଥରିଟି ହେଉଛନ୍ତି ମେୟର। ଆସନ୍ତୁ, ଏବେ ପୁରା ଭିଡ଼ିଓ ଦେଖିବା।
ତମେ କହିଥିଲ ନା, ଏବେ ତମେ କହିକିରି କେତେ 2 ମାସ 3 ମାସ ହେଇଗଲାଣି।
ମୁଁ କଣ କରିବି? ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଟେଣ୍ଡର କାଟୁଛନ୍ତି, ମୁଁ କାଢୁଛି କି?
ମୁଁ ନହେଲେ ସେଇଟା ଦେଇନଥାନ୍ତି ତମକୁ ସେତେବେଳେ।
ଆରେ ଦେଲୁ ନା ସେତିକି ପଠେଇଲି।
ତମକୁ ଛତ୍ରପୁର ପାଣ୍ଡିଆନ ପାଖକୁ ପଠେଇବା ପାଇଁ ଅଛି ପ୍ରୁଫ୍ ଯାକ ବୋଲେ ତମ ପାଖରେ ପ୍ରୁଫ୍ଟା।
ପାଣ୍ଡିଆନ ପାଖକୁ, ପାଣ୍ଡିଆନ କି ଆମେ କିଏ ଯାଉଛୁ କଣ?
ଆସିଲା ନା କିଛି କଣ ଆସିନି?
ତମେ ଯେତିକି ଜାଣିଛ, ଆମେ କିଛି ଜାଣୁ। ପାଣ୍ଡିଆନ କଣ, ଏଇଟା କଣ? ତମର ସେ ଯୋଉ ପକେଇଥିଲ ସେଇଟା କଣ? ପାଣ୍ଡିଆନ ପାଖକୁ କାହିଁକି ଆମେ ପଠେଇଛୁ?
ମୁଁ ପଠେଇଥିଲି, ସେଇଠୁ ଆସିନି କିଛି କିଛି।
ଚିଠି ଆସିଥିଲା, ତା ଅନୁସାରେ ଯାଇଛି। ଏଇଟା କଣ ଯିବ? ଏ ଦୋକାନଟା ଦୋକାନଟା କିଛି ଚିଠି ଆସିନି ତ?
ଚିଠି ଆସିଥିଲା, ଚିଠି ଆସିଥିଲା। ନାଇଁ, ଦୋକାନ ଚିଠି ଆସିଲା, ଚିଠି ଦେଲ ଯେ ସତରା ଯାଏ କହିଲ କି ସତ ଜାଗା ଲେଖିକି ଦେଇଛ କି ସତ କଣ ଲେଖିକି ଦେଇଛ ନା?
ଆଉ ଗଲା ତ ସେଇଟା।
ତମେ ସିଏ ଅଛ, ମୁଁ କାମ କରୁଛି ନା ନାଇଁ ତମେ ଜାଣିଛ ନା?
ମୁଁ କହିବି ନାଇଁ, ପାର୍ବତୀ ଠିକ ଥିଲା, କର୍ପୋରେଟର କାଢିବାର କର୍ପୋରେଟର ଭୁଲ, ମେୟର ଭୁଲ ବୋଲେ ମୁଁ ଏଇଠି ବସି ଅଛି, ତମେ ତ ଗଲ ଗଲ, ମୁଁ ପଳେଇଗଲି ଚାହୁଁଛ ନା କଣ? କର୍ପୋରେଟର କାଢିଛ, ମେୟର କାଢିଛନ୍ତି, ପାର୍ବତୀ ଭଲଟା ତାକୁ କାହିଁକି କାଢିଲେ? କାଢିଲେ ହବ କି? ଏର ଗୋଟେ ପାଟି ତୁଣ୍ଡ କରୁଛି, ଟିକେ ଏପଟ ସେପଟ ହେଇଗଲେ, ଟିକେ ଏପଟ ସେପଟ ଆମେ ତା ସହିତ କଥା ହଉନି। ଆଉ
ବୋଲେ ଆମେ ଭୁଲ ନ କରିଥିଲେ ବୋଧେ ଆମକୁ
ତମେ ଭୁଲ କରିଛ, ସିଏ ଠିକ ମୁଁ କାଟିବି।
କାଟିଦେବେ ବୋଲେ କାଟିଦେବେ। କର୍ପୋରେଟର କାଢିବା ବିଷୟ ତମେ ତ ଜାଣିଛ।
ନାଇଁ, ମୁଁ
ଟଙ୍କା ପାଇଁ, କର୍ପୋରେଟର ଟଙ୍କା ପାଇଁ ଏକା ସେ ମତେ
ମୁଁ କିଏ? ତମଠୁ ଆଉ ଟିକେ ବଡ଼ କର୍ମଚାରୀ। ମୁଁ ଫାଇନାଲ ଅଥରିଟି ନାହିଁ ହେଲା। ମୁଁ ଫାଇନାଲ ଅଥରିଟି ଯଦି ହେଇଥାନ୍ତି, କମିଶନର ବି ଚାହିଁଲେ ମେୟର କହିବେ ବେଲେ କଥା ରହିବନି କମିଶନର। କମିଶନର ଚାହିଁବେ ବେଲେ ବି ମେୟର ନ ଚାହିଁଲେ ହବନି, କାରଣ କମିଶନର ହାୟର ଅଥରିଟି ମେୟର।